କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସେରେଣ୍ଡା ଗ୍ରାମ ପଞ୍ଚାୟତରେ ଗତକାଲି ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ ଓ ଧାରଣା ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସେରେଣ୍ଡା ପଞ୍ଚାୟତକୁ ପହଞ୍ଚି ପାରିନଥିବାକୁ ନେଇ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି ବୋଲି ଆନ୍ଦୋଳନକାରୀମାନେ କହିଥିଲେ। ବିଧବା ଭତ୍ତା, ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିକାଶମୂଳକ କାର୍ଯ୍ୟରେ ଦୁର୍ନୀତିର ଗନ୍ତାଘର ପାଲଟିଥିବା ଅଭିଯୋଗ କରିଥିଲେ। ସେରେଣ୍ଡା ସରପଞ୍ଚ ଜଣେ ଅଯୋଗ୍ୟ ବ୍ୟକ୍ତି ଓ ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ ଶିଖିନାହାନ୍ତି। ଠିକ୍ ସମୟରେ ପଞ୍ଚାୟତ ଅଫିସକୁ ଆସନ୍ତି ନାହିଁ। ପଞ୍ଚାୟତ ନିର୍ବାଚନ ସରିକି ପ୍ରାୟ 2 ବର୍ଷ ପୂରିବାକୁ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ଲକରୁ ଗୋଟିଏ ବି ବିକାଶମୂଳକ କାର୍ଯ୍ୟ ଆଣିପାରୁନାହାନ୍ତି। ତାଙ୍କୁ ନିର୍ବାଚିତ କରାଯାଇ ନାହିଁ। ଏମିତି ହିଁ ସରପଞ୍ଚ ବଛା ଯାଇଥିଲା। ଏଣୁ ଖୁବ୍ ଜଲ୍ଦି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯିବ ବୋଲି, ସରପଞ୍ଚ ନିର୍ବାଚନ ପୁଣି କରାଯିବ ବୋଲି ସେରେଣ୍ଡା ଅଞ୍ଚଳରେ କିଛି ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି।
ପଞ୍ଚାୟତ ଅଫିସଟା ସବୁଦିନ ବନ୍ଦ ରହୁଛି ଆଉ ଲୋକ ଗୁଡ଼ା ହଇରାଣ ହେଉଛନ୍ତି, ବାଡ଼ି ଧରି କରି ଚାଲୁଛନ୍ତି। ତାଙ୍କର କାଗଜପତ୍ର ସାଇନ୍ କରାଇବା ପାଇଁ, ବ୍ୟାଙ୍କର ଯେଉଁ କାମ କରିବା ପାଇଁ ସରପଞ୍ଚଠୁ ଲେଖେଇ କରି ଆଣିବ ବୋଲି କହୁଛନ୍ତି। ଆସୁଛନ୍ତି ପଞ୍ଚାୟତ ଅଫିସକୁ, ପଞ୍ଚାୟତ ଅଫିସ ବନ୍ଦ ରହୁଛି। ଘରକୁ ଯାଉଛନ୍ତି, ଘରକୁ ଗଲାବେଳକୁ ବାଲେଶ୍ୱର ପଳେଇଛି। ତ ବାଲେଶ୍ୱର ଜଣେ ଲୋକ ଯାଇପାରିବ କି ସେ ସାଇନ୍ କରାଇବା ପାଇଁ? ପଞ୍ଚାୟତ ଅଫିସଟା କରାହେଇଛି, ସବୁଦିନ ପଞ୍ଚାୟତ ଅଫିସ ଖୋଲା ରହିବ, ସଣ୍ଡେକୁ ଛାଡ଼ି କରି ବାକି ସବୁଦିନ ଖୋଲା ରହ। କାମ ଯେଉଁ ଲୋକଟା ଆସୁଛି ସେ ତାର ନିଜେ କାମ କରେଇ କରିଯିବ। ଏଠି ଜମା ରହୁନାହାନ୍ତି, ବନ୍ଦ କରୁଛନ୍ତି। ଘରେ ଅଛି, ଘରେ ଯାଇକରି ଲୋକଟା ସାଇନ୍ କରିପାରିବ କି? ତ ସରପଞ୍ଚ ଅଫିସଟା କ'ଣ ପାଇଁ କରାହେଇଛି? ଘରକୁ ଯାଇକରି ସାଇନ୍ କରାହେବ। ସେଇ ଯୋଗୁରୁ ଏଇ ସରପଞ୍ଚ ଆମର ଦାବିପତ୍ର ଦେଇଦେଉ। ଯେଉଁ ଲୋକଟା ମାନେ କରିପାରିବ, ସବୁଦିନ ଗରିବ ଲୋକଙ୍କ ଉପରେ ଦେଖିବ କ'ଣ ଅସୁବିଧା ହେଉଛି, କ'ଣ ହେଉଛି, ଏଇଟା ଦେଖିଲା ପରେ ସେମିତି ଲୋକ ଆମର ଦାୟିତ୍ୱ ନିଅନ୍ତୁ।
ମୋ ପରିଚୟ ହେଉଛି ରାଜେଶ ବାନରା, ସେରେଣ୍ଡା ଗ୍ରାମ ପଞ୍ଚାୟତର ନିବାସୀ। ଆଜି ଆମର ସେରେଣ୍ଡା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ଦାବିପତ୍ର ଦିଆହେଇଛି। ବିଭିନ୍ନ ପ୍ରକାର ଦାବି ଥିଲା। ମୁଖ୍ୟ ଦାବି ହେଉଛି ଆମର ଯେଉଁ ବୃଦ୍ଧ ଲୋକଙ୍କୁ ତାଙ୍କୁ ଭତ୍ତା ପ୍ରପରଲି ମିଳୁନାହିଁ, ଠିକ୍ ସମୟରେ ମିଳିପାରୁନାହିଁ। ତାପରେ ନିଯୁକ୍ତି ମିଳୁନାହିଁ। ଆମର ଯେଉଁ ଖଣି ଖଦାନରେ ଆମର ଯେଉଁ ଗାଁବାସୀମାନେ ଅଛନ୍ତି ତାଙ୍କୁ ନିଯୁକ୍ତି ମିଳୁନାହିଁ। ଆଉ SHG group ଗୁଡ଼ାକ ଯେଉଁ ସରକାରୀ ଯୋଜନା ଅନୁସାରେ ଲୋନ୍ ମିଳିବା କଥା ସେଇଟା ମିଳିପାରୁନାହିଁ। ଆଉ ବହୁତ ଲୋକଙ୍କୁ ଯେଉଁ ପକ୍କା ଘର ସେଇଟା ବି ମିଳିପାରୁନାହିଁ। ସେଇଗୁଡ଼ା ବିଭିନ୍ନ ଦାବି ଥିଲା, ସେଇଟା ପାଇଁ ଆଜି ଆମେ ସେରେଣ୍ଡା ଗ୍ରାମ ପଞ୍ଚାୟତ।
ଠିକ୍ ସେହିପରି ସମିତିସଭ୍ୟ ମଧ୍ୟ କଥାବାର୍ତ୍ତାରେ ବାଡ଼ ବତା ରଖୁନାହାନ୍ତି। ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରୁନାହାନ୍ତି। କେବଳ କୂଟନୀତି କରି କିଏ କେମିତି ଝଗଡ଼ା କରାଇବା, ଧମକେଇ ଚମକେଇରେ ମାହିର ଅଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଓ ପୂର୍ବତନ ବଡ଼ବିଲ ପୌରାଧ୍ୟକ୍ଷ ଦିଲୀପ ମିଶ୍ରଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା ଓ ଚମ୍ପୁଆ ବିଧାନସଭାର ସଂଯୋଜକ ଦେବପ୍ରସାଦ ମିଶ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସ୍ୱପ୍ନା ସାହୁ, ବଡ଼ବିଲ ମଣ୍ଡଳ ହରିଜନ ମୋର୍ଚ୍ଚା ସମ୍ପାଦକ ସନ୍ନ୍ୟାସୀ ମାଝୀ, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଡମ୍ବୁରୁଧର ସୁନାରାମ ମୁଣ୍ଡା ଓ ସେରେଣ୍ଡା ଗ୍ରାମ ପଞ୍ଚାୟତର ବିଜେପି କର୍ମୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।